ଆପଣମାନେ ହେଲେ ଭାରତର ସାମ୍ବିଧାନିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ। ଯେଉଁ ସମୟରେ ସାଧାରଣ ବର୍ଗର ଲୋକଟି ଭାରତର ଯେକୌଣସି ବର୍ଗ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲିମ ଯିଏ ମଧ୍ୟ ଯାହାର ଭାରତର ତିନୋଟି ଯାକ ସ୍ତମ୍ଭ ଉପରୁ ଆଶା ବିଶ୍ୱାସ ଉଡ଼ିଯାଏ, ସେହି ସମୟରେ ଆପଣମାନେ ଧୈର୍ଯ୍ୟ, ସାହସ, ବିଶ୍ୱାସ ସାଧାରଣ ଲୋକମାନଙ୍କ ହୁଅନ୍ତି। ସେହି ଆଶା, ଉଦ୍ଦେଶ୍ୟ, ବିଶ୍ୱାସରେ ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସିଧାସଳଖ ଯୁବ କଂଗ୍ରେସ ବ୍ୟାନରରେ କିଛି ପ୍ରଶ୍ନ କରିବି। ଆଜିର ସାମ୍ବାଦିକ ସମ୍ମିଳନୀଟିର ମୁଖ୍ୟ ଉଦ୍ଦେଶ୍ୟ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଓ ହିଞ୍ଜିଳିକାଟୁ ପୌର ପରିଷଦର ମୌଳିକ ସମସ୍ୟା ଓ ଅଧିକାର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ସମସ୍ତ ଓଡ଼ିଶାର top most officers, top most ଲିଡର୍ସମାନଙ୍କ ଆଖି ଥାଏ ଯେ ହିଞ୍ଜିଳି କୁଆଡ଼େ ବିକାଶର ରୂପଚିତ୍ର ସମଗ୍ର ଓଡ଼ିଶାକୁ ଦେଖାଉଛି। କହିବାକୁ ଚାହିଁବି, ହିଞ୍ଜିଳି ଏକ ବିକାଶ ରୂପଚିତ୍ର ନୁହେଁ, ଏକ ବିନାଶ ରୂପଚିତ୍ର। ତାର ମଧ୍ୟ ମୁଁ ତଥ୍ୟ ସହିତ ସାମ୍ବାଦିକ ସମ୍ମିଳନୀ କରୁଛି। ବନ୍ଧୁଗଣ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ରେ ଯାହା କିଛି ମଧ୍ୟ ହେଇଛି ତାହା କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ହିଞ୍ଜିଳି ମ୍ୟୁନିସିପାଲିଟି 1964 ମସିହାରେ ହିଞ୍ଜିଳିକାଟୁ NS ଥିଲା, NS ନାମିତ ହେଲା। 18/11/2017 ମସିହାରେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ମାନ୍ୟତା ପାଇଲା। ପ୍ରାୟ 54 ବର୍ଷର ବ୍ୟବଧାନ ପରେ ହିଞ୍ଜିଳିକାଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟା, ଆଶୀର୍ବାଦ କି ତାଙ୍କ ଅବଦାନ, ଯାହା ମଧ୍ୟ ତାଙ୍କ ଦଳୀୟ କର୍ମୀ ନେତା କହୁଛନ୍ତି, ରିପୋର୍ଟ ଆଉ ଷ୍ଟେଟମେଣ୍ଟ ଅନୁସାରେ ଅନରେବଲ ସିଏମ୍ଙ୍କ କିଛି ନେତାଙ୍କ ଷ୍ଟେଟମେଣ୍ଟକୁ ମୁଁ ଆପଣଙ୍କ ପାଖରେ ପ୍ରଥମେ ରଖି। ଅନରେବଲ ସିଏମ୍ ଅଫ୍ ଓଡ଼ିଶା କୁଆଡ଼େ ଏଜୁକେସନ୍, କମ୍ୟୁନିକେସନ୍, ହେଲ୍ଥକୁ ପ୍ରଥମେ ପ୍ରାୟୋରିଟି ଦେଇଥିଲେ। ଇଏ ଗୋଟେ ତାଙ୍କ ନେତାଙ୍କ ବୟାନ। ଆଉ ଜଣେ ନେତାଙ୍କ ବୟାନ, ହିଞ୍ଜିଳିକାଟୁ ଗୋଟେ ସହର ପରି ସହରଟି ହେଇଛି। ଆଉ ଜଣେ ନେତାଙ୍କ ବୟାନ, ପ୍ରଶାସନିକ ଦକ୍ଷତା ଯୋଗୁଁ ସବୁ ସମ୍ଭବପର ହୋଇପାରିଛି। ଆଉ ଜଣେ ନେତାଙ୍କ ବୟାନ, ସିଏମ୍ଙ୍କ ଆଶୀର୍ବାଦରୁ ସବୁକିଛି ସମ୍ଭବ। ଆଉ ଜଣେ ନେତାଙ୍କ ବୟାନ, 4 କୋଟିର ବିଭିନ୍ନ ବନ୍ଧମାନଙ୍କ, 4 କୋଟିରେ ବିଭିନ୍ନ ବନ୍ଧମାନଙ୍କର ଉନ୍ନତିକରଣ ହୋଇଛି, ଲକ୍ଷ ଲକ୍ଷ ଟଙ୍କାର ବ୍ୟୁଟିଫିକେସନ୍ ନାମରେ ପାର୍କ ହେଇଛି, ଲକ୍ଷ ଲକ୍ଷ ଟଙ୍କାର କଲ୍ୟାଣୀ ମଣ୍ଡପ ହୋଇଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 43ଟି ଯାକ ପଞ୍ଚାୟତରେ ସବୁ ପଞ୍ଚାୟତରେ ଅଛନ୍ତି। ଯଦି ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ 2000 ମସିହା ପରଠୁ ବିଜେଡ଼ିର ଯଦି ଗଡ଼ ହୋଇପାରିଲା, 2000 ମସିହା ପୂର୍ବରୁ କ'ଣ ବିଜେପିର ଗଡ଼ ଥିଲା? କଂଗ୍ରେସର ଗଡ଼ ଥିଲା। ତା ଅର୍ଥ ସମସ୍ତେ କଂଗ୍ରେସରୁ ବିଜେଡ଼ିକୁ କନଭର୍ଟ ହେଇଛନ୍ତି। ତ ତା ଅର୍ଥ ପିଲାଟା ତିଆରି ହେଇଛି କଂଗ୍ରେସରେ, ବଡ଼ ହେଉଛି ବିଜେଡ଼ି ଘରେ। ତ ସମସ୍ତଙ୍କ ମନରେ କଂଗ୍ରେସ ବିଚାର ଅଛି। ଆଜି ମଧ୍ୟ ପ୍ରତି ପଞ୍ଚାୟତରେ କଂଗ୍ରେସ କର୍ମୀ ଅଛନ୍ତି, ଯାହାର ଦାୟିତ୍ୱ ମୁଁ ପିସି ସଭାପତିଙ୍କୁ 10 ତାରିଖ ଦିନ ମୋର ଭେଟିବାର ଅଛି। ପିସି ସଭାପତିଙ୍କୁ ଜଣେଇବି ଯେ ଯାହାକୁ ମଧ୍ୟ ଦେବେ, ହିଞ୍ଜିଳି ଦାୟିତ୍ୱ ଜଣକୁ ଦିଅନ୍ତୁ, ଯିଏ ଯେଉଁ କର୍ମୀମାନେ କଂଗ୍ରେସ ଦଳ ପାଇଁ ଆଜିର ସମୟରେ ମଧ୍ୟ ଅଛନ୍ତି, ବିନା ଡିଫେନ୍ସରେ ଯେଉଁ ରନ୍ ଆଉଛି, ସେଇମାନଙ୍କୁ ପ୍ରଥମେ ସଂଗଠିତ କରିବା ପାଇଁ ପ୍ରତି ଜାଗାକୁ ଟଚ୍ କରିବି ଯାଇପାରିବ। କଂଗ୍ରେସ କର୍ମୀ ଅଛନ୍ତି, ରହି ମଧ୍ୟ ସେମାନେ ଗ୍ରହଣ କାହିଁ କରୁନାହାନ୍ତି, ତାକୁ ମୁଁ ଯୁବ କଂଗ୍ରେସ ସଭାପତି ହିସାବରେ ଆଖି ଆଗରେ ରଖି ଲୋକଙ୍କ ସହିତ ଜଡ଼ିତ ରହିବା ପାଇଁ ଆଜି ଏ କରିଛି। ଲୋକ ଯେଉଁ ଲୋକଙ୍କ ସ୍ୱରକୁ ଶାଣିତ କରିବା ପାଇଁ ମୁଁ ମାତ୍ର କେବଳ ମାଧ୍ୟମ ହେଇଛି। ଲୋକ ଯେଉଁଦିନ ବିଶ୍ୱାସ ଆମକୁ କରିବେ, ସେଇଦିନ ଆମେ ଲୋକଙ୍କ ପାଇଁ ଲଢ଼ିବୁ। ଲୋକଙ୍କୁ କହୁଛୁ, ଆପଣ ଲଢ଼ନ୍ତୁ, ଆପଣଙ୍କ ସହିତ ମୁଁ ଅଛି। ଏଇ ବିଚାର ନେଇ ଆଜି ମୁଁ ପ୍ରେସ୍ ମିଟ୍ କରିଛି।
2024 ସାଧାରଣ ନିର୍ବାଚନ ଯେଉଁ ହେବ, ତା ପାଇଁ ରୋଡ
ଏଇ ପ୍ରେସ୍ ମିଟ୍ଟା ହିଁ ଶୁଭଖୁଣ୍ଟି 2024 ନିର୍ବାଚନ ପାଇଁ। ମୋର ଆପଣମାନଙ୍କୁ ଗୋଟେ ନିବେଦନ ରହିବ, କଂଗ୍ରେସ ଦଳର ପାଖରେ ଏତେ ଆର୍ଥିକ ସମ୍ବଳ ନାହିଁ କି କଂଗ୍ରେସ ଦଳ ଏତେ ବର୍ତ୍ତମାନ ସୁଦୃଢ଼ ନୁହେଁ ଯେ ସବୁବେଳେ ସବୁ ଜାଗାରେ ସବୁକିଛି ଉପଲବ୍ଧି କରିପାରିବ, ଯାହା ଶାସକ ବିଜେଡ଼ି କରୁଛି, ବିଜେପି କରୁଛି। ଆଜି ଯେଉଁଭଳି ଭାବେ ଆପଣ ନିଜ ମୂଲ୍ୟବାନ ସମୟ ଦେଇ ଆଜି ବସିଲେ ଯେ ଜଷ୍ଟ ଖାଲି ମୁଁ ଆପଣଙ୍କୁ ଜଣେଇଲି ଆପଣଙ୍କ ମାଧ୍ୟମ ଲୋକଙ୍କୁ ଯେ ଲୋକଙ୍କ ସହିତ ଅଛୁ। କାଲି ମଧ୍ୟ ଖଣ୍ଡରା ଯଦି କ'ଣ ଦେବ କି ଡାକିବ ତ ଖଣ୍ଡରାରେ ଆମେ ପ୍ରେସ୍ ମିଟ୍ କରୁ, ସିକିରେ କିଏ କରି ଡାକିଲା ସିକିରେ ପ୍ରେସ୍ ମିଟ୍ କରି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 2ଟି ବ୍ଲକ, 43ଟି ପଞ୍ଚାୟତ ଅଛି। 43ଟି ପଞ୍ଚାୟତକୁ ଦୁଇଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ଟଚ୍ କରିବା ପାଇଁ ଆମର ରୋଡ଼ ମ୍ୟାପ୍ ପ୍ଲାନ୍ ହେଇଯାଇଛି, ଯାହା ଆଜି ଆରମ୍ଭ। ଯେ ଏ ମେସେଜଟା କେବଳ ହିଞ୍ଜିଳିକାଟ ମ୍ୟୁନିସିପାଲିଟି ଲୋକ ପାଇଁ ମାନଙ୍କ ପାଇଁ ନୁହେଁ, ହିଞ୍ଜିଳି ନିର୍ବାଚନ ମଣ୍ଡଳ ଲୋକମାନଙ୍କ ପାଇଁ। ପ୍ରତି ଜାଗାରେ ଯିଏ ଯେଉଁ ସମୟରେ ରାତି ଦିନ ବର୍ଷା କାକର ଖରା ଯେଉଁ ସମୟରେ ଆମକୁ ମନେ ପକାଇବ ଆମେ ତା ପାଖରେ ଠିଆ ହେବୁ। ଆପଣଙ୍କୁ ଉପରେ ଗୋଟେ କୋଶ୍ଚିନ୍ ଛାଡ଼ିଦେଲି, ଆପଣ କେତିକି ଆମକୁ ସମର୍ଥନ କରି ମୋ ଭାଷାକୁ ଲୋକମାନଙ୍କ ଭାଷାକୁ ସରକାରଙ୍କ ପାଖକୁ ପହଞ୍ଚୁଛନ୍ତି ସାର୍, ତାହା ଦେଖିବାକୁ ରହିଲା।